ଏ ଯେଉଁ ବ୍ୟାସ ସରୋବର ମେଳା ହେଉଛି, ଯେଉଁ ରାଘବ ଜୀ ଅଛନ୍ତି, ତାଙ୍କୁ ମଧ୍ୟ ମୋର କୋଟି କୋଟି ଦଣ୍ଡବତ। ବ୍ୟାସ ସରୋବର ମହୋତ୍ସବ, ଏ ମହୋତ୍ସବରେ ମଞ୍ଚାସୀନ ମୁଖ୍ୟ ବକ୍ତା ବିଧାୟକ ଚାନ୍ଦବାଲି ବ୍ୟୋମକେଶ ରାୟ ମହୋଦୟ, ସମ୍ମାନିତ ଅତିଥି ସଞ୍ଜୀବ ମଲ୍ଲିକ ମହୋଦୟ, ବରୀ ବିଧାୟକ ଶ୍ରଦ୍ଧେୟ ବିଶ୍ୱ ମଲ୍ଲିକ ମହୋଦୟ, ଯାଜପୁରର ବିଧାୟିକା ବଡ଼ ଭଉଣୀ ସୁଜାତା ଆପା ମହୋଦୟା ଏବଂ ଆପଣମାନଙ୍କର ଅତି ପ୍ରିୟ ଏ ବ୍ୟାସନଗର ମ୍ୟୁନିସିପାଲିଟିର ଅଧ୍ୟକ୍ଷା ଥିବା ଆଗରୁ ସବିତା ଆପା ମହୋଦୟା ଏବଂ ସୁଭାଷ ବଳ ବାବୁ ଏବଂ 26 ଜଣ ୱାର୍ଡ଼ର, 26ଟି ୱାର୍ଡ଼ର ଯେଉଁ କର୍ପୋରେଟର ଭାଇ ଭଉଣୀମାନେ ମୋର ମଞ୍ଚାସୀନ ଅଛନ୍ତି, ମୋ ସମ୍ମୁଖରେ ଯାଜପୁରର ବୁଦ୍ଧିଜୀବୀମାନେ ଉପସ୍ଥିତ ଅଛନ୍ତି, ଇଲେକ୍ଟ୍ରୋନିକ୍ ଆଉ ପ୍ରିଣ୍ଟ ମିଡ଼ିଆରେ ଆସିଥିବା ପତ୍ରକାର ବନ୍ଧୁଗଣ, କୁନି କୁନି ପିଲାମାନେ, ମହୋତ୍ସବ ଇଏ ଆଗରୁ ନଥିଲା, ସମସ୍ତେ ଆମେ ଜାଣିଛେ। ଇଏ ଚିନ୍ତାଧାରା କେବଳ ମୋର ନେତା ନବୀନ ପଟ୍ଟନାୟକର। ଏ ଚିନ୍ତାଧାରା କେବଳ ଆଉ କେବଳ ମୋର ନେତା ନବୀନ ପଟ୍ଟନାୟକର। 100 ଥର କହିବି ତାକୁ, ଯଦି ଆପଣ ଭାବିବେ ରାଜନୀତି, ମୋର କିଛି ଆପତ୍ତି ନାହିଁ। ଆଉ ଏଇଟାକୁ କ୍ୟାରି ଫରୱାର୍ଡ ମଧ୍ୟ କରିଛନ୍ତି ଆମର ବବି ଭାଇ ହୁଅନ୍ତୁ, ଅଶୋକ ବଳ ହୁଅନ୍ତୁ, ଯେଉଁମାନେ କିମ୍ବା ଆପଣଙ୍କର ଆମେ ଦେଖନ୍ତୁ ଏଇଠି ଅପା ବସିଛନ୍ତି ଏବଂ ସମସ୍ତେ ଯେଉଁମାନେ ଅଛନ୍ତି ଦଳ ମତ ନିର୍ବିଶେଷରେ, ଯେଉଁଠି କହୁଥିଲେ ଯେ ମୋତେ ଆମେ କେସ୍ ମଧ୍ୟ କରୁନେ ଯେ କାହିଁକି ନା ଏଇଟା ଗୋଟେ ଅନୁଷ୍ଠାନ, ଅନୁଷ୍ଠାନ ସମସ୍ତଙ୍କର, ଦଳ ମତ ନିର୍ବିଶେଷରେ ଅନୁଷ୍ଠାନ ସମସ୍ତଙ୍କର। ଟିକେ ପୂର୍ବରୁ ମୁଁ ଏଇଠି ଶ୍ରଦ୍ଧେୟ ଶୁଭାଙ୍ଗିନୀ ଅଛନ୍ତି, ଯିଏ ଉଦ୍ଘୋଷିକା, ଓତପ୍ରୋତ ଭାବେ ତାଙ୍କୁ ମଧ୍ୟ ମୁଁ ଜାଣିଛି, ବହୁତ ଭଲ ପିଲା, ବହୁତ ଭଲ ଝିଅ, ଟିକେ ସ୍ପଷ୍ଟବାଦୀ ବୋଲିକି ହଇରାଣ ମଧ୍ୟ ହୁଅନ୍ତି, କାହିଁକି ନା ଯିଏ ସ୍ପଷ୍ଟବାଦୀ, ଯିଏ ସିଧା ଗଛ, ତାକୁ ଆଗେ କାଟିବାକୁ ପଡ଼େ, ତାକୁ ହିଁ ଆଗେ କଟାଯାଏ। ଆଉ ଗୋଟେ ଜିନିଷ କହିବି, ସେ ଟିକେ ପୂର୍ବରୁ କହୁଥିଲେ ଆପଣମାନେ ଖୁସି ତ? ମୁଁ କହିବି ଏଠି ସମସ୍ତେ ଅଛନ୍ତି, କିନ୍ତୁ ମୁଁ ପଚାରିବିନି। କାହିଁକି ଜାଣିଛନ୍ତି? କେବଳ ଆଉ କେବଳ ଗୋଟିଏ ଲୋକ ପଚାରିଲେ ଆପଣମାନେ ଜବାବ ଦିଅନ୍ତି, କେହି ପଚାରିଲେ ଆପଣ ଜବାବ ଦିଅନ୍ତିନି। ଆପଣମାନେ ଖୁସି ତ? କେବଳ ମୋର ନେତା ନବୀନ ପଟ୍ଟନାୟକ ଆପଣଙ୍କୁ ପଚାରୁଥିଲେ ଆଉ ତାର ଜବାବରେ ଏ ସ୍ଥାନ ଉଛୁଳି ପଡୁଥିଲା। ମହାମହିମ, ମୁଁ କାହାକୁ ନେଇକି କହିବାକୁ ଚାହୁଁନି, କିନ୍ତୁ ମଧ୍ୟ କହିବି, ମହାମହିମ ରାଷ୍ଟ୍ରପତି ମଧ୍ୟ ଆସିଥିଲେ। ଆପଣମାନେ ଦେଖିଥିବେ, ମୁଁ ଗୋଟେ ଛୋଟ ଭିଡ଼ିଓଟେ ମଧ୍ୟ ପୋଷ୍ଟ କରିଛି। ମହାମହିମ ରାଷ୍ଟ୍ରପତି ପଚାରୁଛନ୍ତି, ଆପଣମାନେ ଖୁସି ତ? କିଛି ଉତ୍ତର ଆସୁନାହିଁ ଆଜ୍ଞା, କିଛି ଉତ୍ତର ଆସୁନାହିଁ। ତାପରେ ମହାମହିମ ରାଷ୍ଟ୍ରପତି ପଚାରୁଛନ୍ତି, ଆପଣମାନେ ବୋଧେ ସନ୍ତୋଷ ନୁହନ୍ତି, ସେଥିପାଇଁ ଆପଣ କହୁନାହାନ୍ତି। ଏଇଟା ହିଁ ସତ, ଏଇଟା ହିଁ ସତ। ଆଜି ସନ୍ତୋଷ ମାନେ ଖୁସି ହଜି ଯାଇଛି। ମୋର ନେତା ନବୀନ ପଟ୍ଟନାୟକଙ୍କ ସାଙ୍ଗରେ ଖୁସି ହଜି ଯାଇଛି, ସେଇଥିପାଇଁ ଆଉ କେହି କହୁନାହାନ୍ତି ଆମେମାନେ ଖୁସି ତରେ। ଆପଣମାନେ ଖୁସି କହିଲେ କେହି ଖୁସି ହୋଇପାରୁନାହାନ୍ତି। ଖୁସିଟା ଅନ୍ତରରୁ ଆସେ, ଖୁସିଟା ମୁହଁରୁ ଆସେନି ଆଜ୍ଞା, ଖୁସିଟା ମୁହଁରୁ ଆସେନି। କାହିଁକି ଜାଣିଛନ୍ତି ମୁଁ ଏ କଥା କହୁଛି? ଆରେ ଇଏ ହଉଛି ବ୍ୟାସ ସରୋବର ମହୋତ୍ସବ, ଇଏ ହଉଛି ଯେ ଦେଖନ୍ତୁ ପାଖରେ ସୁକିନ୍ଦା, ଇଏ ହଉଛି କୋରେଇ ଯାଜପୁର ରୋଡ। ଆପଣ ନିଜେ କୁହନ୍ତୁ, ଆପଣଙ୍କ ଏଇ ରାସ୍ତା ଦେଇକି କେତେ ଗାଡି ମଟର, କେତେ ବଡ ବଡ ଗାଡି ଯାଉଛି, କଣ ନେଇକି ଯାଉଛି? ଲୁହା ପଥର, କୋଉଠି କଣ, ମାନେ ଯେତେ ଖଣିଜ ଦ୍ରବ୍ୟ ନେଇକି ଯାଉଛି। ଆପଣ ଖାଇବେ ଧୂଆଁ, ଆପଣ ଖାଇବେ ଧୂଳି, କିନ୍ତୁ ଡିଏମଏଫ ଫଣ୍ଡ ଆପଣଙ୍କୁ ଦିଆଯିବ ନାହିଁ। ଡିଏମଏଫ ଫଣ୍ଡରେ ଆପଣଙ୍କର ଅଧିକାର ନାହିଁ, କୋରେଇର ଅଧିକାର ନାହିଁ, ସୁକିନ୍ଦାର ଅଧିକାର ନାହିଁ, ଯାଜପୁର ରୋଡର ଅଧିକାର ନାହିଁ। ଏଇଟା କୋରେଇ ଡେଇକି ନା କୁଆଡେ ପଳେଇଲା ନା ଧର୍ମଶାଳା ପଳେଇଲା। ଏଇଆ ଚାଲିଛି। ମୋ ଲୋକ ଧୂଳି ଧୂଆଁ ଖାଇବେ ଆଉ ପଇସା ଖାଇବ କିଏ ନା ଧର୍ମଶାଳା। କୋରେଇ କୁଆଡେ ଉଭାନ ହେଇଗଲା। ମତେ ଦୁଃଖ ଲାଗୁଛି ମୋର କୋରେଇର ଭାଇ ଭଉଣୀ ବୁଦ୍ଧିଜୀବୀ ମାନଙ୍କୁ, ଆପଣମାନେ ଚୁପ୍ କେମିତି ବସିଛନ୍ତି? କେମିତି ଚୁପ୍ ବସିଛନ୍ତି ଜାଣିଛନ୍ତି ନା? ଶୋଇବା ପୁଅର ଭାଗ ବୁଡ଼ିଯାଏ। ଯିଏ ପ୍ରତିବାଦ କରେନି ତାକୁ ତାର ଅଂଶ ମିଳେନି। ଶୋଇ ରୁହନ୍ତୁନି, ଶୋଇ ରୁହନ୍ତୁନି। ଆପଣଙ୍କ ଅଞ୍ଚଳ ପାଇଁ ପ୍ରତିବାଦ କରନ୍ତୁ, ପ୍ରତିବାଦ କରନ୍ତୁ, ତାହେଲେ ଆପଣ ଆପଣଙ୍କର ପ୍ରାପ୍ୟ ପାଇବେ।
ନହେଲେ ଆପଣ ଆପଣଙ୍କର ପ୍ରାପ୍ୟ ପାଇବେ ନାହିଁ। ଲଢୁଥିଲା ଗୋଟେ ପିଲା ଥିଲା, ଦି ଜଣ ମଧ୍ୟ ଆପଣଙ୍କ ପାଇଁ ଏଠି, ଜଣେ ପ୍ରଣବ ପ୍ରକାଶ ଦାସ ବବି ଭାଇ, ଆଉ ଜଣେ ଅଶୋକ ବଳ ମଧ୍ୟ ଆପଣଙ୍କ ପାଇଁ ଲଢୁଥିଲେ। ମୁଁ ନିଜେ ଦେଖିଛି ଆଜ୍ଞା, କେମିତି ଏ ଅଞ୍ଚଳର ଉନ୍ନତି ହେବ। ନବୀନ ପଟ୍ଟନାୟକ ସାଙ୍ଗରେ ସବୁବେଳେ 24x7 war କହୁଥିଲେ। ମୁଁ କହୁଛି, ବବି ଭାଇ କହୁଥିଲେ। ଯୋଉ ବବି ଭାଇକି ଆପଣ କଣ ବି କହିପାରନ୍ତି, ଆଜି ଯାଜପୁର ଟାଉନର ବିକାଶ ତାଙ୍କରି ପାଇଁ ହେଇଛି। ଯୋଉ କୁସୁମା ଦେଖୁଛନ୍ତି, ଯୋଉ ରାସ୍ତା ଦେଖୁଛନ୍ତି ଆଜ୍ଞା, ମୁଁ ପୁରା ଯାଜପୁରର ଯେତେବେଳେ ଆମେ ଦେଖିଛୁ, ବାହା ହେଇକି ଯେତେବେଳେ ଆସିଥିଲୁ ଆଜ୍ଞା, ମୁଁ ଯେତେବେଳେ ଯାଜପୁର ସରପଞ୍ଚ ଥିଲି, ମୁଁ ଯେତେବେଳେ ଯାଜପୁର ଜିଲ୍ଲା ପରିଷଦର ନୋମିନେସନ କରିବାକୁ ଗଲି, ସେତେବେଳେ ଆଜ୍ଞା ଆମ୍ବୁଲାନ୍ସ ଯିବା ପାଇଁ ରାସ୍ତା ନଥିଲା, ଫାୟାର ବ୍ରିଗେଡ ଯିବା ପାଇଁ ରାସ୍ତା ନଥିଲା। ଆଜି କେମିତି ରାସ୍ତା ଅଛି? ଆଜି କଣ ହେଇଛି ଯାଜପୁର? କାହା ପାଇଁ ହେଇଛି? କାହା ପାଇଁ ହେଇଛି? ଯଦି କେବଳ ଆଉ କେବଳ କାହା ପାଇଁ ହେଇଛି, ତାହେଲେ ମୁଁ ନିଶ୍ଚିତ ଭାବରେ କହିବି ନବୀନ ପଟ୍ଟନାୟକ ପାଇଁ ହେଇଛି। ଆଉ କରେଇବା ଲୋକ ହଉଛନ୍ତି, ମାଧ୍ୟମ ହଉଛନ୍ତି ବବି ଭାଇ ପ୍ରଣବ ପ୍ରକାଶ ଦାସ। ଆଉ ତାପରେ ହେଇନାହିଁ କି ହବା ମଧ୍ୟ ବହୁତ ମୁସ୍କିଲ। ମୁଁ ଜାଣିଛି ଆଜ୍ଞା, ମୁଁ ଜାଣିଛି। ମୁଁ ଡେଭଲପମେଣ୍ଟ କଥାକୁ ଭଲ ପାଏ, ବିକାଶକୁ ଭଲ ପାଏ। ତେଣୁ ବିକାଶ ଆଉ ମୋ ଲୋକଙ୍କ କଥା ମୁଁ ସବୁଠି କହିଛି, ସବୁଠି କହିବି। ଲୋକଙ୍କ କଥା କହିବାରେ ମୁଁ ତ କହିବି, ମୁଁ ସେତିକି ଭାଗ୍ୟବାନ, ମୋ ନେତା ମୋତେ ଏମିତି ଜାଗାକୁ ପଠେଇଛି, ମୁଁ ଲୋକଙ୍କ କଥା କହିପାରୁଛି। ସବୁବେଳେ କହିବି ଆଜ୍ଞା, ଆପଣ ଯେତେବେଳେ ସତରେ ଚାଲିବେ, ସବୁ କହିବେ, ବହୁତ ବିରୋଧାଭାସ ହବ। କିଛି ଭାବିବେନି ଆଜ୍ଞା, କିଛି ଭାବିବେନି। ଏଇ ବବି ଭାଇ ମତେ ଦିନେ କହିଥିଲେ, ଯେତେବେଳେ ଆଗକୁ ବଢିବ ସେତେବେଳେ କିଏ ତମକୁ କ'ଣ କମେଣ୍ଟ କଲା ସେଗୁଡାକୁ ଓଭରଲୁକ୍ କରିବ, ସେଗୁଡାକୁ କେବେ ଦେଖିବନି, ତାକୁ ଦେଖିଲେ ନେତା ହେଇପାରିବନି। ମୁଁ ତାକୁ ଦେଖେନି ଆଜ୍ଞା। ମୁଁ ନେତା ନୁହେଁ, ମୁଁ ଆପଣଙ୍କର ମାନଙ୍କ ସାଙ୍ଗରେ ଗୋଟେ କର୍ମୀ, ମୋ ନବୀନ ପଟ୍ଟନାୟକର ଗୋଟେ ସୈନିକ। ମୋ ଦଳରେ ଗୋଟିଏ ନେତା, ସେ ହେଉଛନ୍ତି ନବୀନ ପଟ୍ଟନାୟକ। ଛାଡ଼ନ୍ତୁ ଆଜ୍ଞା, ଆସିବା ମହୋତ୍ସବ କଥାକୁ। ମହୋତ୍ସବ, ବ୍ୟାସନଗର ମହୋତ୍ସବ, ବ୍ୟାସ ସରୋବର। ମୁଁ ଏବେ ପାଖରେ ଗଲା ମାସରେ ମୁଁ କୁରୁକ୍ଷେତ୍ର ଯାଇଥିଲି। କୁରୁକ୍ଷେତ୍ର ମହାଭାରତ ଯୁଦ୍ଧ ପାଇଁ ସମସ୍ତେ ଜାଣିଛନ୍ତି, ପ୍ରସିଦ୍ଧ। କୁରୁକ୍ଷେତ୍ରରେ ଗଲେ ଆଜ୍ଞା ସେଇ ଗଛ ଅଛି ଯୋଉଠି ଶ୍ରୀକୃଷ୍ଣ ଅର୍ଜୁନଙ୍କୁ ଗୀତାର ଜ୍ଞାନ ଦେଇଥିଲେ, ଲଢ଼ିବା ଶିଖେଇଥିଲେ। ମୁଁ କହିବି ଲଢ଼ିବା, ଯେତେବେଳେ ଅର୍ଜୁନ କହିଲେ, ଗାଣ୍ଡିବ ତଳେ ଥୋଇଦେଲେ ଏବଂ ହାତ ଯୋଡ଼ିକି କୃଷ୍ଣଙ୍କୁ କହିଲେ, ସଖା, ସବୁ ତ ନିଜ ଲୋକ, ସବୁ ତ ପରିବାର ଲୋକ, ଲଢ଼ିବି ତ କାହା ସାଙ୍ଗରେ ଲଢ଼ିବି? ଲଢ଼ିବି ତ କାହା ପାଇଁ ଲଢ଼ିବି? କୃଷ୍ଣ ଖାଲି ଏତିକି କହିଲେ, ଯାହା ତ ଗୀତାରେ ବୁଝେଇଲେ ବୁଝେଇଲେ, ଏତିକି କହିଲେ, ଯଦି ସେମାନେ ନିଜ ଲୋକ ହେଇଥାନ୍ତେ ତାହେଲେ ସେମାନେ ସେପଟରେ ନଥାନ୍ତେ, ତମ ସାଙ୍ଗରେ ଠିଆ ହେଇଥାନ୍ତେ। ଯିଏ ତମ ସାଙ୍ଗରେ ନାହିଁ ସିଏ ତମ ନିଜ ଲୋକ ନୁହେଁ। ତେଣୁ ତମକୁ ଲଢ଼ିବାକୁ ପଡ଼ିବ। ସେଥିପାଇଁ ଆପଣମାନଙ୍କୁ ମଧ୍ୟ ଲଢ଼ିବାକୁ ପଡ଼ିବ ଆପଣଙ୍କ ହକ୍ ପାଇଁ।